ଦର୍ଶକ ବନ୍ଧୁ, ଗଲୱାନ ଘଟଣା ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଭାରତୀୟ ଯବାନ ଏବଂ ଚାଇନାର ଯବାନମାନଙ୍କ ମଧ୍ୟରେ ଭୟଙ୍କର ମାତ୍ରାରେ ସଂଘର୍ଷ ହୋଇଥିଲା। ବିନା ଗୁଳିବାରିରେ ଏଇ ଯେଉଁ ସଂଘର୍ଷ ବା ହାତାହାତି ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନ ଯେତେ ଲୁଚେଇଲେ ବି କେତେବେଳେ 3, କେତେବେଳେ 4 ଆଦି ଇତ୍ୟାଦି ସଂଖ୍ୟା କହୁଥିଲେ ମଧ୍ୟ 40ରୁ ଉର୍ଦ୍ଧ୍ୱ ଚାଇନା ସୈନିକ ମଧ୍ୟ ଶହୀଦ ହୋଇଥିବା ବା ମୃତ୍ୟୁ ହୋଇଥିବାର ଖବର ଅଛପା ନୁହଁ, ଯାହାର ପ୍ରକୃତ ସଂଖ୍ୟାକୁ ଆଜି ପର୍ଯ୍ୟନ୍ତ ଚୀନ ଛପେଇ ଆସିଛି। ଏବେ ଗଲୱାନ ସିଧାସଳଖ ଏକ ପାର୍ବତ୍ୟ ଅଞ୍ଚଳରେ ହେଇ, କିନ୍ତୁ ବର୍ତ୍ତମାନ ଦକ୍ଷିଣ ଚୀନ ସମୁଦ୍ରରେ ଆଉ ଏକ ଗଲୱାନକୁ ଦେଖିବାକୁ ମିଳିଛି। ଏବଂ ଏହି ଗଲୱାନ ବୋଲି ଏଇଥିପାଇଁ କୁହାଯାଉଛି, ଏହାକୁ ଏକ ଫିଲିପାଇନ୍ ସୈନିକ ହିଁ ବର୍ଣ୍ଣନା କରିଛନ୍ତି। ସମୁଦ୍ରରେ ଏକ ଜାହାଜରେ ପୁନର୍ବାର ତେଲ ପକାଇବା ପାଇଁ ଯାଉଥିବା ବେଳେ ହଠାତ୍ ଫିଲିପାଇନ୍ ସୈନିକମାନଙ୍କୁ ଚାଇନାର ନୌ ସୈନିକମାନେ ଘେରି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ପ୍ରକାରର ବନ୍ଧୁକ ବ୍ୟବହାର ନ କରି ସେମାନେ ଏମିତି କିଛି ଅସ୍ତ୍ରଶସ୍ତ୍ରର ବ୍ୟବହାର କରିଥିଲେ, ଯାହା ଆଜିଠାରୁ ବହୁ ପୁରୁଣା କାଳରେ ଲୋକମାନେ ବ୍ୟବହାର କରୁଥିଲେ। ଛୁରୀ ହେଲା, କୁରାଢ଼ୀ ହେଲା, ଏମିତି କିଛି ଅସ୍ତ୍ର ଯେଉଁଥିରେ ଅନେକ ଜାଗାରେ ବ୍ଲେଡ୍ ଲଗାଯାଇଥିଲା, ଖୁଣ୍ଟି ମରାଯାଇଥିଲା। ଏଭଳି ଭାବରେ ଯେମିତିକି ଆପଣ ଆଜି ବି ଦକ୍ଷିଣ ଚଳଚ୍ଚିତ୍ର ଗୁଡ଼ିକରେ ଦେଖୁଥିବେ କି ଗାଁ ଗଣ୍ଡାରେ ଯେଉଁଭଳି ସଂଘର୍ଷ ଦୃଶ୍ୟକୁ ବର୍ଣ୍ଣନା କରାଯାଏ, ଏଥିରେ ପ୍ରାୟ ପ୍ରାୟ କାତିର ବ୍ୟବହାର ବହୁ ମାତ୍ରାରେ କରାଯାଏ। ଏବଂ ସେଇଭଳି ଅସ୍ତ୍ରଶସ୍ତ୍ର ବା ଦେଶୀ ଅସ୍ତ୍ରଶସ୍ତ୍ର ଧରି ଏମାନେ ଫିଲିପାଇନ୍ସ ସୈନିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଫିଲିପାଇନ୍ସ ସୈନିକମାନେ ଯଦିଓ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନଥିଲେ, କିନ୍ତୁ ଏମାନେ ଖାଲି ହାତରେ ବି ଏମାନଙ୍କୁ ଜବାବ ଦେବା ପାଇଁ ପଛାଇ ନଥିଲେ। ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବରେ ଚାଇନା ଏଭଳି କରିବାର କାରଣ କ'ଣ? ବାରମ୍ବାର ଫିଲିପାଇନ୍ସ ଉପରେ ଆକ୍ରମଣ କରିବାର ଘଟଣା କ'ଣ ରହିଛି? ଏହା ପଛରେ ଯଦି ଆମେ ଏକ ଦୃଷ୍ଟି ଦେବା, ଯେମିତି 1938 ମସିହାରେ ହିଟଲର ଯେତେବେଳେ ଧୀରେ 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 ସମସ୍ତଙ୍କୁ ପ୍ରଭାବିତ କରୁଥିଲେ ଜର୍ମାନରେ, ସମ୍ଭବତଃ ଏଇଭଳି ଏକ ସ୍ଥିତି ବା ମାନସିକତା ଏବେ ଜିନପିଙ୍ଗଙ୍କ ଠାରେ ଦେଖିବାକୁ ମିଳିଛି। ଡରେଇବା, ଧମକେଇବା ଏବଂ ଆକ୍ରମଣ କରିବା, ତିନୋଟି ପର୍ଯ୍ୟାୟ। ଜାଗା ଦେଖି ଛୋଟ ଛୋଟ ଦେଶମାନଙ୍କ ଉପରେ ଆକ୍ରମଣ କରିବାର ନଜିର ଏବେ ଜିନପିଙ୍ଗ ବହୁଳ ମାତ୍ରାରେ କରିଛନ୍ତି। ଜାପାନ ପାଇଁ ତାଙ୍କର ଦୃଷ୍ଟିକୋଣ ଯେମିତି, ତାଇୱାନ ପାଇଁ ତାଙ୍କର ଦୃଷ୍ଟିକୋଣ ଯେମିତି, ଫିଲିପାଇନ୍ସ ପାଇଁ ତାଙ୍କର ଦୃଷ୍ଟିକୋଣ ଯେମିତି, ସେମିତି ଭାରତରେ ମଧ୍ୟ ସେ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରାଇଥିଲେ। ସଶସ୍ତ୍ର ସଂଘର୍ଷ ହୋଇଥିଲା, କିନ୍ତୁ ଭାରତୀୟ ସୈନିକମାନେ ଉଚିତ ଜବାବ ଦେଇଥିବା ବେଳେ ଏଠାରେ ଫିଲିପାଇନ୍ସର ଏକ ସୈନିକ ଗଭୀର ମାତ୍ରାରେ ଆଘାତପ୍ରାପ୍ତ ହୋଇଛନ୍ତି। ଏବେ ଏହି ଘଟଣାକୁ ନେଇ ଫିଲିପାଇନ୍ସ ପାଖ ପଡ଼ୋଶୀ ଦେଶ ସହ କଥାବାର୍ତ୍ତା ତ କରିଛି, କିନ୍ତୁ ଏଥିରେ ଏକ ଭୟ ଯେଉଁ ଉଦ୍ରେକ ହେଇଛି, ତାହା ମଧ୍ୟ ଦେଖିବା ଜରୁରୀ। ଯଦି ତୃତୀୟ ବିଶ୍ୱଯୁଦ୍ଧ ସମ୍ଭବତଃ କେଉଁଠୁ ଆରମ୍ଭ ହେବ ବୋଲି କୁହାଯାଏ, ତାହେଲେ ରୁଷ ୟୁକ୍ରେନ ନୁହଁ ବା ଇସ୍ରାଏଲ ହାମାସ ନୁହଁ, ବରଂ ଫିଲିପାଇନ୍ସ ଠାରୁ ଆରମ୍ଭ ହେବାର ସମ୍ଭାବନା ବେଶୀ ରହିଛି। କାରଣ ମୋଟାମୋଟି ଭାବରେ ୟୁକ୍ରେନ ସହ ଆମେରିକାର କୌଣସି ପ୍ରତିରକ୍ଷା ଚୁକ୍ତି ନାହିଁ, ଇସ୍ରାଏଲ ସହ ମଧ୍ୟ କୌଣସି ପ୍ରତିରକ୍ଷା ଚୁକ୍ତି ନୁହଁ, କିନ୍ତୁ ଫିଲିପାଇନ୍ସ ପାଇଁ ଆମେରିକାର ଏକ ପ୍ରତିରକ୍ଷା ଚୁକ୍ତି ଯେଉଁଥିରେ ଫିଲିପାଇନ୍ସକୁ ଆକ୍ରମଣ ଅର୍ଥାତ୍ ଆମେରିକାକୁ ଆକ୍ରମଣ, ଏଭଳି ସିଧାସଳଖ ଏହି ଚୁକ୍ତିରେ ବୟାନ କରାଯାଇଛି। ସମ୍ଭବତଃ ଏଇଥିପାଇଁ ଗୋଳାବାରିରୁ ବାହାରେ ରହି, ଟ୍ୟାଙ୍କରୁ ବାହାରେ ରହି, ସାମୁଦ୍ରିକ ଅସ୍ତ୍ରଶସ୍ତ୍ର ଜାହାଜମାନଙ୍କରେ ଯାହା ଫିଟ୍ ହୋଇଥାଏ ଏସବୁରୁ ବାହାରେ ରହି ଚାଇନା ଏଭଳି ଏକ ପୁରୁଣା ପ୍ରଣାଳୀକୁ ଆପଣେଇଛି, କିନ୍ତୁ ଆକ୍ରମଣ କରିଛି। ସମ୍ଭବତଃ ଏହାକୁ ନେଇ ଆମେରିକା ଏବେ କେଉଁଭଳି ପ୍ରତିକ୍ରିୟା ଜତେଇବ ସେ କଥା ଅଲଗା କଥା, କିନ୍ତୁ ଏଭଳି କରିବା ପଛରେ ଦୁଇଟି ଘଟଣା ସାମ୍ନାରେ ଆସେ। ପ୍ରଥମ କଥା ହେଲା, ତାଇୱାନକୁ ନେଇ ଆମେରିକା ଏବେ ବେଶ ମୁଖର ହୋଇଥିବା ବେଳେ ଚୀନର ନାଡ଼ି ଚିପିବା ଭଳି ତିବ୍ବତକୁ ନେଇ ଆମେରିକା ଅଧିକ ଆକ୍ରମଣାତ୍ମକ ମନୋଭାବକୁ ଆପଣେଇବା ଆରମ୍ଭ କରିଛି। ଏଇଥିପାଇଁ ଏକ ଦକ୍ଷ ଟିମ୍ ଭାରତରେ ଆସି ଧର୍ମଶାଳାରେ ପହଞ୍ଚି ଦଲାଇ ଲାମା ସହ ସାକ୍ଷାତ କରିଥିଲେ। ତିବ୍ବତ ଏକ ଚାଇନା ଠାରୁ ସ୍ୱତନ୍ତ୍ର ଅଞ୍ଚଳ, ଏକଥା ନିଜ ବୟାନବାଜିରେ ଘୋଷଣା କରିଥିଲେ। ଜିନପିଙ୍ଗକୁ ସମସ୍ତେ ଭୁଲିଯିବେ ବା ଜିନପିଙ୍ଗ ତମେ ତ ଗଲ ବୋଲି ମଧ୍ୟ ବୟାନ ଦେଇଛନ୍ତି। ତା ଛଡ଼ା ଏମାନେ ଏମିତି କିଛି ପ୍ରତିକ୍ରିୟା ଏଠାରେ ଦେଖାଇଛନ୍ତି, ଯାହା ଚାଇନାକୁ ଅତ୍ୟନ୍ତ ମାତ୍ରାରେ ଆଘାତ ମଧ୍ୟ ଦେଇଛି। କାରଣ ତିବ୍ବତକୁ କବ୍ଜା କରି ରଖିଥିବା ଚାଇନା ପାଇଁ ତିବ୍ବତର ପ୍ରସଙ୍ଗ ସବୁବେଳେ ଏହାର ଚିନ୍ତା ବା ଉଦ୍ବେଗକୁ ବଢ଼ାଇ ଦେଇଥାଏ। ତେଣୁ ମୋଟାମୋଟି ଭାବରେ ମାମଲାକୁ ଏକ ଭିନ୍ନ ସ୍ତରକୁ ଟାଣିବା ପାଇଁ ଏଭଳି କିଛି ଦକ୍ଷିଣ ଚୀନ ସମୁଦ୍ରରେ କରାଯାଇଥିବାର କଥା ଉଲ୍ଲେଖ ହୋଇଥିଲେ ମଧ୍ୟ ଫିଲିପାଇନ୍ସ ଏଥିପାଇଁ ଆହୁରି ଉଗ୍ର ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଫିଲିପାଇନ୍ସର ପ୍ରତିରକ୍ଷା ବିଭାଗ କହିଛନ୍ତି କି ସମଗ୍ର ଫିଲିପାଇନ୍ସବାସୀ ତାଙ୍କ ପଛରେ ଠିଆ ହୋଇଛନ୍ତି, ଭାରତ ସହ ତାଙ୍କର ସମ୍ପର୍କ ରହିଛି, ଭାରତ ତାଙ୍କୁ ବ୍ରହ୍ମୋସ ମିସାଇଲ ମଧ୍ୟ ଯୋଗାଇ ଦେଇଛି। ଅନ୍ୟପଟରେ ଆମେରିକା ତିବ୍ବତକୁ ନେଇ ଚାଇନାକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଚାଇନା ଫିଲିପାଇନ୍ସକୁ ଆକ୍ରମଣ କରି ଆମେରିକାକୁ ଏକ ରକମ କିଛି ଝଲକ ଦେଖାଇଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ଆଜି ବି ଚାଇନା ଏଭଳି କିଛି ପୁରୁଣା ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ଭଳି ଘଟଣାକୁ ରିପିଟ୍ କରୁଥିବା ବା ପୁନର୍ବାର ଏଭଳି କରୁଥିବାର ଘଟଣା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏକ ସିଧାସଳଖ ଗୁଳିବାରି ଘଟଣାରୁ ଧ୍ୟାନ ହଟେଇବା ପାଇଁ ଏଭଳି ଭାବରେ ପୁରୁଣା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା ବା ଆଗକାଳରେ ହେଉଥିବା ସଂଘର୍ଷରେ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ରରେ ପଡ଼ୋଶୀ ଦେଶର ସୈନିକମାନଙ୍କୁ ଆକ୍ରମଣ କରିବା ଘଟଣା ସମ୍ଭବତଃ ଆଜି ଏକ ଚକିତ ବିଷୟ। ତେବେ ଆଗକୁ ଚାଲି ଆମେରିକାର ଏହି ପ୍ରତିକ୍ରିୟା କ'ଣ ରହୁଛି ଏହା ଉପରେ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।